ବଢୁଛି ସୁବର୍ଣ୍ଣରେଖା ନଦୀର ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଘରଦ୍ୱାର ବୁଡ଼ି ଯାଉଥିବାରୁ ଲୋକେ ଗୃହପାଳିତ ପଶୁଙ୍କ ସହ ପିଲାଛୁଆଙ୍କୁ ଧରି ଖୋଲାମେଲାରେ ଆଶ୍ରୟ ନେଇଛନ୍ତି। କିଏ ଉଚ୍ଚ ରାସ୍ତାକଡ଼ରେ ତ ଆଉ କିଏ ବସଷ୍ଟାଣ୍ଡକୁ ଯାଇ ରାତି କାଟୁଛନ୍ତି। ଝାଡ଼ଖଣ୍ଡ ଛାଡ଼ିଥିବା ପାଣି ଯୋଗୁଁ ଫୁଲି ଉଠିଥିବା ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସି ବାଲିଆପାଳ ବ୍ଲକର ୫ଟି ପଞ୍ଚାୟତର 30ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ଲୋକଙ୍କର ଅଭିଯୋଗ, ପ୍ରଶାସନିକ ବ୍ୟବସ୍ଥା ସଠିକ୍ ଭାବରେ ପହଞ୍ଚି ପାରିନାହିଁ। ବାଲିଆପାଳ ବ୍ଲକ ଜାମକୁଣ୍ଡା ପଞ୍ଚାୟତର କିଛି ଗାଁରେ ପାଣି ପଶିବା ପରେ ଶତାଧିକ ବିପନ୍ନ ଜାମକୁଣ୍ଡା ଲକ୍ ରାସ୍ତା ଏବଂ ବସଷ୍ଟାଣ୍ଡରେ ଆଶ୍ରୟ ନେଇଛନ୍ତି। ବନ୍ୟା ପାଣି ସାମାନ୍ୟ ହ୍ରାସ ପାଉଛି ସତ, କିନ୍ତୁ ଭୟଭୀତ ଅବସ୍ଥାରେ ଲୋକେ ରହିଛନ୍ତି। ସରୀସୃପ ଭୟ ଥିଲେ ବି ଭାଗ୍ୟକୁ ଆଦରି ଘରଦ୍ୱାର ଛାଡ଼ି ଅନ୍ୟତ୍ର ଆଶ୍ରୟ ନେଇଛନ୍ତି। ଅଜିତ ଦାସ ଭୋଗରାଇ କୋଶଳାରେ ଅଛନ୍ତି ସିଧାସଳଖ ଆମର ପ୍ରତିନିଧି। ସିଧାସଳଖ ଯିବା ଅଜିତଙ୍କ ପାଖକୁ, ସ୍ଥିତି କେମିତି ଅଛି ପଚାରିବା। ଅଜିତ, ଯେତେବେଳେ ଝାଡ଼ଖଣ୍ଡ ପାଣି ସୁବର୍ଣ୍ଣରେଖା ନଦୀରେ ପ୍ରବାହିତ ହେଲା, ବାଲେଶ୍ୱରବାସୀଙ୍କର ନିଦ ହଜିଗଲା ଏବଂ ପାଗ ଯଦି ଓଡ଼ିଶାରେ ଶୁଖିଲା ରହିଛି, କିନ୍ତୁ ବାଲେଶ୍ୱରରେ ବନ୍ୟା ସ୍ଥିତି ଉପୁଜିଲା। ଆପଣ ଯେଉଁ ସ୍ଥାନରେ ବର୍ତ୍ତମାନ ଅଛନ୍ତି ସେଠି ସ୍ଥିତି କ'ଣ, ପ୍ରଶାସନିକ ସହାୟତା କେମିତି ରହିଛି, ଲୋକ ବର୍ତ୍ତମାନ ସେଠାରେ କେଉଁଭଳି ଅବସ୍ଥାରେ ରହିଛନ୍ତି?
ଦେଖନ୍ତୁ ସିଧା କହିବାକୁ ଗଲେ ଝାଡ଼ଖଣ୍ଡ ଯେତେବେଳେ ପାଣି ସୁବର୍ଣ୍ଣରେଖା ଛଡ଼ାଗଲା, ଲୋକମାନେ ଜାଣିନଥିଲେ, ସତର୍କ ସୂଚନା ପୂର୍ବରୁ ଦିଆଯାଇନଥିଲା। ହଠାତ୍ ପାଣି ମାଡ଼ି ଆସିଲା, କାରଣ ନଦୀ କୂଳିଆ ଅଞ୍ଚଳରେ ଲୋକମାନେ ବନ୍ୟାକୁ ଭୟଭୀତ କରନ୍ତି ନାହିଁ, କିନ୍ତୁ ଯେହେତୁ ତାଙ୍କୁ ପୂର୍ବରୁ ସୂଚନା ଦିଆଯାଇନଥିଲା ସେଥିପାଇଁ ପାଣି ମାଡ଼ି ଆସିଲା, ଯାହାର ବିପଦ ସଂକେତ 3.36।
ଭୋଗରାଇ କୁସୁଡ଼ାରୁ ଚିତ୍ର।
10.1010ରେ ଅଛନ୍ତି। ମୁଁ ସହସହଯୋଗୀ ଚିତ୍ର ଦେଖାଇବା ପାଇଁ କହିବି, କିଛି ଲୋକ ଦେଖନ୍ତୁ ବର୍ତ୍ତମାନ ଘର ବାହାରି ଆସି ବର୍ତ୍ତମାନ ଗୋଟେ ଚାହା ଦୋକାନରେ ପାଣି ପିଉଛନ୍ତି ଏବଂ ରାସ୍ତା ଉପରେ ଆଣ୍ଠୁଏରୁ ଉର୍ଦ୍ଧ୍ୱ ପାଣି ରହିଛି ଏବଂ ଲୋକମାନେ ଯାତାୟାତ କରୁଛନ୍ତି। ଦେଖିପାରୁଥିବେ ଜଣେ ଲୋକ ମଧ୍ୟ ବର୍ତ୍ତମାନ ଗୋରୁ ଘେନିକି ମଧ୍ୟ ଆସୁଛନ୍ତି। ଆମେ ଯଦି କହିପାରିବା, ଦେଖନ୍ତୁ ଭଲ ଭାବରେ ଚିତ୍ର ଦେଖନ୍ତୁ, ଏ ହେଉଛି କୁସୁଡାର ଚିତ୍ର, ଯେଉଁଠାରେ କି ରାସ୍ତା ଉପରେ ବର୍ତ୍ତମାନ 3 ଫୁଟରୁ 4 ଫୁଟ ପାଣି ରହିଛି, ଯୋଉ ପାଣି ଯୋଉଥିପାଇଁ କି ବର୍ତ୍ତମାନ ଲୋକମାନେ ବର୍ତ୍ତମାନ ଭୟଭୀତ ଅଛନ୍ତି ଏବଂ ପ୍ରଶାସନ ତରଫରୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ସରକାରୀ ସହାୟତା କିଛି ମିଳିନାହିଁ।
ଓକେ, ଆପଣ ନଜର ରଖିଥାନ୍ତୁ ଅଜିତ, ପରବର୍ତ୍ତୀ ସମୟରେ ଆମେ ଫେରିବୁ ଆପଣଙ୍କ ପାଖକୁ। କୁସୁଡା ଭୋଗରାଇରୁ ସିଧାସଳଖ ଆମର ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ ଚିତ୍ର ଦେଖାଉଥିଲେ ସବିଶେଷ।